ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଏଇ ଦୁର୍ଗା ପୂଜା ପାଇଁ ଗୋଟିଏ ଇଜି ଆଉ ଟେଷ୍ଟି ପ୍ରସାଦ ଥାଳିର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ ବଡ଼ ସାଇଜ୍ର କଡ଼େଇକୁ ନେଇଯାଇଛି ଆଉ ସେଇଥିରେ ଦେଇଦେଉଛି 3-4 ଟି ସ୍ପୁନ୍ ତେଲକୁ। ଏବେ ଫୁଟେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟା ସୋରିଷ 2 ଟି ସ୍ପୁନ୍। ଆମେ ଏଠି ପଞ୍ଚ ଫୁଟୁଣି ନେବାନି, କାରଣ ସୋରିଷରେ ଏଇ ତରକାରୀର ରେସିପି ବହୁତ ହି ଭଲ ଆସିଥାଏ। ତ ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଠି ପରିବା ଦେଇଦେବା। ମୁଁ ଏଠି ବିଭିନ୍ନ ପ୍ରକାର ପରିବାକୁ ଆଗରୁ ହିଁ କାଟିକି ଭଲସେ ଧୋଇକି ରଖିଥିଲି ଆଉ ପରିବାକୁ ସବୁବେଳେ ଆମେ ଭଲସେ ହିଁ ଧୋଇକି ନେବା। ଏବେ ସବୁ ପରିବାକୁ ମୁଁ ଏଠି ନେଇଯାଉଛି। ମୁଁ ଏଠି ଆଳୁ, ସାରୁ, ବୋଇତାଳୁ, ବାଇଗଣ, ତା ସହିତ ନେଇଛି ରୁମା ଛୁଇଁ, ବିନ୍ ଛୁଇଁ ଆଉ ଶେଷରେ ନେଇଯାଉଛି ଏଇଠି ବିଟ୍କୁ ବି, ଗାଜରକୁ ବି ମୁଁ ଏଠି ନେଇଛି। ଏବେ ସେଇଥିରେ ଆମେ ଦେଇଦେବା ଲୁଣ ହଳଦୀକୁ। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ ନେଇଛି 2 ଟି ସ୍ପୁନ୍ ଲୁଣକୁ। ଯେହେତୁ ମୋର ଏଠି ପରିବାର କ୍ୱାଣ୍ଟିଟି ଟିକିଏ ଅଧିକ ଅଛି, ତ ମୁଁ ଟିକିଏ ଅଧିକ ପରିମାଣର ଲୁଣ ନେଇଛି। ଆପଣ ପରିବାର କ୍ୱାଣ୍ଟିଟି ଅନୁସାରେ ଲୁଣ କମ୍ ବେଶୀ କରିପାରିବେ ଟେଷ୍ଟ ଆକର୍ଡ଼ିଂଲି। ଏବେ ଉପର ତଳ କରି ଭଲସେ ପରିବାକୁ ଆମେ ଲୁଣ ହଳଦୀରେ ଏମିତି ମିଶାଇ ଦେବା, ଯେମିତି ଆମର ସବୁ ପରିବାରେ ଲୁଣ ଆଉ ହଳଦୀ ଲାଗିଯିବ, ଯାହାଫଳରେ କି ଆମର ପରିବା ଇଜିଲି ସିଝି ବି ଯିବ। ଏବେ ପରିବାରେ ପାଣି ଦେଇଦେବା ସିଝିବା ପାଇଁ। ମୁଁ ଏଠି 2 ତାଟିଆ ପାଣି ଦେଇଦେଇଛି। ବେଶୀ ପାଣି ଦେବାନି, କାରଣ ପରିବାରୁ ବି ଆମର ବହୁତ ପାଣି ରିଲିଜ୍ ହେଇଥାଏ। ଆଉ ତାପରେ ମୁଁ ଏଇଠି ସୋଲାକୁ ଆଗରୁ ବତୁରେଇକି ରଖିଥିଲି 2 ଘଣ୍ଟା ପର୍ଯ୍ୟନ୍ତ, ତାକୁ ଧୋଇକି ନେଇଯାଇଛି। ଆଉ ହାଫ୍ କପ୍ ନେଇଯାଇଛି ସୋରିଷ ବଟାକୁ, ତାକୁ ବି ଏଇଠି ଦେଇଦେଉଛି। ଏବେ ଏସବୁକୁ ପୁଣି ଥରେ ଭଲସେ ମିକ୍ସ କରିଦେବା। ଏବେ ପରିବାକୁ ସିଝିବାକୁ ଦେବା ଆଉ ସିଝିବା ପାଇଁ ଆମେ ତାକୁ କଭର୍ କରିନେବା। କଭର୍ କରିକି ଆମେ ୟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝେଇ ଦେବା, କାରଣ ପରିବା ଟିକେ ଭଲସେ ଯଦି ନ ସିଝିବ ତ ଟେଷ୍ଟ ଜମା ଭଲ ଆସିବନି। ଆଉ ପ୍ରଥମେ ଆମେ 5-7 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ରଖିବା ଆଉ ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ସିଝିବା ପାଇଁ ଦେବା। ଏଇ ଘାଣ୍ଟ ତରକାରୀରେ ଆପଣ ଯେକୌଣସି ପରିବା ବି ନେଇପାରିବେ। ମୁଁ ଏଠି ବିଭିନ୍ନ ପ୍ରକାର ପରିବା ନେଇଛି। ଆପଣଙ୍କୁ ଯେଉଁ ପରିବା ଭଲ ଲାଗିଥାଏ, ତ ସେଇ ପରିବା ବି ଆପଣ ଏଥିରେ ନେଇପାରିବେ। ଏବେ ଆମେ ଏହାର କଭର୍ ଖୋଲିକି ଦେଖିବା। ଟିକେ ସମୟ ପରେ ମୁଁ ତା କଭର୍କୁ ଏଠି ଖୋଲି ନେଉଛି ଆଉ ତାପରେ ତାକୁ ଏମିତି ଚଟୁରେ ଉପର ତଳ କରିଦେବା ସବୁ ପରିବାକୁ। ପରିବା ପାଖାପାଖି ଆମର ଏଠି ପୁରା ସିଝି ଆସିଲାଣି। ଦେଖନ୍ତୁ, ମୁଁ ଏଠି ତାକୁ କାଟିକି ବି ଦେଖାଇ ଦେଉଛି। ତାପରେ ମୁଁ ଏଠି 1 କପ୍ ନଡ଼ିଆ କୋରା ରଖିଥିଲି, ସେଇ ନଡ଼ିଆ କୋରାକୁ ଏଠି ଦେଇଦେଉଛି ଆଉ ତାକୁ ବି ଏମିତି ଭଲସେ ସବୁ ତରକାରୀରେ ମିଶାଇ ଦେଉଛି। ଏଇ ନଡ଼ିଆର ଟେଷ୍ଟ ଆମର ଏଇ ତରକାରୀରେ ବହୁତ ହି ଭଲ ଆସିଥାଏ ଆଉ ତାର ବାସ୍ନା ବି ବହୁତ ଭଲ ଆସିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ସିଝେଇ ଦେବା, ଯେମିତି ଆମର ନଡ଼ିଆର ଫ୍ଲେଭର୍ ପୁରା ଭଲସେ ତରକାରୀରେ ଆସିଯିବ। ଏବେ ଏଇଠି 5-10 ମିନିଟ୍ ପରେ ମୁଁ କଭର୍କୁ ଖୋଲି ନେଉଛି ଆଉ ଏବେ ଏଇଠି ନଡ଼ିଆ ବି ଆମର ପୁରା ଭଲସେ ସିଝିଗଲାଣି, ପରିବା ସବୁ ବି ଭଲସେ ସିଝିଗଲାଣି। ଆଉ ତାକୁ ଏମିତି ଆଉ ଟିକେ ଭଲସେ ମିକ୍ସ କରିନେବା ଉପର ତଳ କରିକି। ଏବେ ମୁଁ 4-5ଟି କଖାରୁ ବଡ଼ିକୁ ଆଗରୁ ଭଲସେ ଭାଜିକି ରଖିଥିଲି ଆଉ ତାକୁ ଏମିତି ଛୋଟ ଛୋଟ ଭାଙ୍ଗି ବି ଦେଇଛି, ତାକୁ ବି ନେଇଯାଉଛି ଏଇଠି। ଏବେ ତାକୁ ଏମିତି ତରକାରୀରେ ଭଲସେ ମିଶାଇଦେବା। ଆମର ଯେଉଁ ତରକାରୀରେ ଅଧିକ ଟିକେ ଝୋଳ ଅଛି, ତ ଏଇ ବଡ଼ି ହିଁ ଆମର ସେ ଝୋଳକୁ ସୋକ୍ କରିନେବ। ତାପରେ ଆମେ ଏଠି ଦେଇଦେବା ସବୁ ଡ୍ରାଏ ମସଲାକୁ। ଏବେ ମୁଁ ସେଇଥିରେ ନେଇଯାଉଛି 2 ଟି ସ୍ପୁନ୍ ଜିରା ପାଉଡ଼ରକୁ, ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ଧନିଆ ପାଉଡ଼ରକୁ, ସେଇଥିରେ ହିଁ ନେଇଯାଉଛି 2ରୁ 3 ଟି ସ୍ପୁନ୍ କରି ପାଉଡ଼ରକୁ ଆଉ ଭଲ କଲର୍ ଆସିବା ପାଇଁ ନେଇଯାଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚକୁ। ଏବେ ଏସବୁକୁ ଭଲସେ ଆମେ ମିଶାଇଦେବା ଆଉ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ଏଇଠି ସବୁ ମସଲା ଦେଇସାରିଲା ପରେ ଦେଖନ୍ତୁ, ତରକାରୀର ଆମର ଏଠି କଲର୍ ବି ବହୁତ ଭଲ ଆସିଯାଇଛି ଆଉ ସ୍ମେଲ୍ ବି ବହୁତ ହି ଭଲ ଆସୁଛି। ଏବେ ମୁଁ ସେଇଥିରେ 2 ଟି ସ୍ପୁନ୍ ଭରିକି ଦେଉଛି ଦେଶୀ ଘିଅ, ଯେଉଁଟାକି ଆମର ଏଇ ତରକାରୀର ଟେଷ୍ଟକୁ ଦ୍ୱିଗୁଣା କରିଦେଇଥାଏ। ଆଉ ତାକୁ ଏବେ ଏମିତି ମିଶାଇଦେବା। ତା ସହିତ ଦେଉଛି ସାମାନ୍ୟ ହେଙ୍ଗୁକୁ।
ଆଉ ୟାର ବି ଆମର ତରକାରୀରେ ଘିଅ ସହିତ ହେଙ୍ଗୁର କମ୍ବିନେସନ୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ତାକୁ ଏଥିରେ ଏମିତି ମିଶାଇ ଦେବା। ଏବେ ମୁଁ ଏଇଠି ଦେଇଦେଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତା ସହିତ ହିଁ ନେଇଯାଉଛି ଏବେ ଏଇ ତରକାରୀର ସବୁଠୁ ଟେଷ୍ଟି ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମର ଏଇ ତରକାରୀକୁ ବହୁତ ହି ଟେଷ୍ଟି ବନେଇଥାଏ, ଯେଉଁଟାକି ହେଉଛି ଡାଲଚିନି ପାଉଡ଼ର। 4ରୁ 5 ଟି ସ୍ପୁନ୍ ଡାଲଚିନି ପାଉଡ଼ର ନେଇଛି, ଯେଉଁଟାକି ମୁଁ ଘରେ ହିଁ ତାକୁ ଛେଚିକି ବନେଇଥିଲି। ଏବେ ଏକୁ ଭଲସେ ଆମେ ତରକାରୀରେ ଏମିତି ମିଶାଇଦେବା ଆଉ ଏକୁ କଭର୍ କରିକି ନେଇ ରଖିଦେବା। ଏବେ ଏଇଠି ଆମର ଏଇ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏବେ ଆମେ ଏହାକୁ କଭର୍ କରିକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। କଭର୍ କରିକି ଏହାକୁ ଯଦି ଆମେ କୁକ୍ କରିନେବା, ତ ଏଇ ଯେଉଁ ମସଲା ସବୁ ଆମେ ପକାଇଛନ୍ତି, ତାର ଫ୍ଲେଭର୍ ଏଥିରେ ବହୁତ ଭଲ ଆସିଯିବ। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଏଇଠି ଆମର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି ସର୍ଭ କରିବା ପାଇଁ। ତେବେ ଚାଲନ୍ତୁ ତାପରେ ବନେଇ ନେବା ଏଇଠି ଡାଲିକୁ, ସେଇଟା ବି ପୁଣି ବିନା ପିଆଜ ରସୁଣରେ ବନେଇବା। ଏବେ ଏଇଠି ଡାଲି ବସାଇବା ପାଇଁ ମୁଁ ପ୍ରଥମେ ଡାଲି ନେଇଯାଇଛି। ମୁଁ ଏଇଠି ହାଫ୍ କପ୍ ଡାଲି ନେଇଛି ଆଉ ତାକୁ ଭଲସେ ଧୋଇକି ପ୍ରେସର କୁକର୍ରେ ନେଇଯାଉଛି। ଆଉ ସେଇଥିରେ ହିଁ ଗୋଟେ କପ୍ରୁ ସାମାନ୍ୟ ଅଧିକ ପାଣି ଦେଇଛି, ଯେମିତି ଡାଲି ଆମର ପୁରା ଭଲସେ ବୁଡ଼ିକି ରହିବ। ଆଉ ତା ସହିତ ଦେଇଦେଇଛି ଲୁଣ। ଲୁଣ ମୁଁ ଏଇଠି 1 ଟି ସ୍ପୁନ୍ ନେଇଯାଇଛି। ଆପଣ ଯେତିକି ଡାଲି ବସେଇବେ ସେ ଅନୁସାରେ, ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେବେ। ଆଉ ହଳଦୀ ନେଇଯାଇଛି ହାଫ୍ ଟି ସ୍ପୁନ୍। ଏବେ ଏସବୁକୁ ଭଲସେ ଏପରି ଟିକେ ମିଶାଇ ଦେଉଛି ଆଉ ତାକୁ ପ୍ରେସର କୁକର୍ରେ ଭଲସେ ସିଝିବା ପାଇଁ ଦେଇଦେଉଛି। ପ୍ରେସର କୁକର୍ରେ ଆମ ଡାଲି ସିଝିଗଲା ପରେ ଆମେ ତାକୁ ଫୁଟେଇ ନେବା। ଫୁଟେଇବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ମୁଁ ସେଠି ନେଇଯାଉଛି 2 ଟି ସ୍ପୁନ୍ ଜିରା ଆଉ ଜିରାକୁ ଫୁଟିବାକୁ ଦେଉଛି। ଆଉ ସେଇଥିରେ ହିଁ ନେଇଯାଉଛି 2ଟି ଶୁଖିଲା ଲଙ୍କାକୁ, ତାକୁ ବି ଭଲସେ ଫୁଟିବା ପାଇଁ ଦେଉଛି। ଏକୁ ଟିକେ ଏପରି ଚଲେଇ ନେବା। ଏହା ଫୁଟିବା ଭିତରେ ଦେଖନ୍ତୁ, ମୁଁ ଏଇଠି ଡାଲି ଯେଉଁ ଆମର ସିଝି ଯାଇଥିଲା, ମୁଁ ତାକୁ ପ୍ରେସର କୁକର୍ରୁ କାଢ଼ି ନେଇଛି ଆଉ ଟିକେ ମ୍ୟାସ୍ ବି କରିଦେଇଛି। ତାକୁ ଏବେ କଡ଼େଇରେ ଦେଇଦେଉଛି। କେୟାରଫୁଲି ଆମେ ଏଥିରେ ଡାଲି ଦେବା, କାରଣ ତେଲ ବହୁତ ଜୋର ଗରମ ହେଇଥାଏ, ଉପରକୁ ଛିଟକି ପାରେ। ତେଣୁ ଅଳ୍ପ ପ୍ରଥମେ ଗୋଟେ ଡଙ୍କି ଡାଲି ଦେଲା ପରେ ହିଁ ସବୁ ଡାଲିକୁ ଢାଳି ନେବା। ଏବେ ଏହାକୁ ଆମେ ଫୁଟିବାକୁ ଦେବା। ଏବେ ଏଇଠି ଡାଲି ସାମାନ୍ୟ ଫୁଟିବାକୁ ଆରମ୍ଭ କଲାଣି। ସେଇଥିରେ ହିଁ ମୁଁ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁରେ ଆମର ଡାଲିରେ ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏହାକୁ ଭଲସେ ଏଇଠି ମିକ୍ସ କରିନେବା ଆଉ ତାକୁ ଭଲସେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆମ ଡାଲି ଏଇଠି ପୁରା ଭଲସେ ଫୁଟିଲାଣି। ଏବେ ମୁଁ ଏଇଠି କଶ୍ମୀରୀ ଲାଲ ମିର୍ଚ ସାମାନ୍ୟ ଦେଇଦେଉଛି, ଯାହାଫଳରେ କି ଆମର ଏଇଠି କଲର୍ ବହୁତ ଭଲ ଆସିବ। ଆଉ ତା ସହିତ ହିଁ କସୁରୀ ମେଥିକୁ କ୍ରସ୍ କରିକି ଦେଇଦେଉଛି। ଏବେ ପୁଣି ଆଉ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଏପରି ଖୋଲାରେ ଫୁଟେଇ ନେବା। ଏଇଠି ଏମିତି ତାକୁ ଟିକେ ଫୁଟେଇ ସାରିଲା ପରେ ଆମର ଏଇଠି ଡାଲି ବି ପୁରା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ତାପରେ ବନେଇବା ପ୍ରସାଦରେ କାନିକା ଅନ୍ନକୁ। କୁ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଦେଖନ୍ତୁ ଗୋଟେ ଏପରି ଡେକ୍ଚି ନେଇଛି ଆଉ ସେଇଥିରେ 5-6 ଟିସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲକୁ। ଆଉ ତେଲକୁ ଏପରି ଭାବରେ ଭଲସେ ଟିକେ ଖେଳେଇ ନେଉଛି, ଯେମିତି ଚାଉଳ ଆମର ତଳେ ଜମା ଲାଗିବନି ଭାଜିବା ବେଳେ, ନହେଲେ ଲାଗିଯାଏ ଚାଉଳ ତଳେ। ଏବେ ସେଇଥିରେ ଦେଇଦେବା ଚାଉଳକୁ। ମୁଁ ଏଠି ସରୁ ପୁରା ବାସୁମତୀ ଚାଉଳ ନେଇଛି ଆଉ ତାକୁ ଆଗରୁ ବି ଭଲସେ ଧୋଇକି ତାର ପାଣିକୁ ଷ୍ଟ୍ରେନ୍ କରିନେଇଛି। ଦେଖନ୍ତୁ, ଏଠି ପାଣି ମୋର ପୁରା ଚାଉଳରୁ ଝଡ଼ି ଯାଇଛି, ସେଥିପାଇଁ ଚାଉଳ ପୁରା ଝୁରା ଝୁରା ହେଇଯାଇଛି। ଏବେ ସବୁ ଚାଉଳକୁ ଏଥିରେ ଦେଇଦେବା ଏପରି ଭାବରେ। ମୁଁ ଏଠି 3 ମାଣ ଚାଉଳ ଆଜି କରିଛି, ତ ଆପଣ ଯେକୌଣସି ମେଜରିଂ କପ୍ରେ ନେବେ ଚାଉଳ, ସେଇ ଅନୁସାରେ ପାଣି ଆଉ ଚିନି ଆମେ ପରେ ଆଡ଼୍ କରିବା। ଏବେ ଚାଉଳକୁ ଏମିତି ଟିକେ ଚଲେଇଦେବା ଉପର ତଳ କରିକି। ତାପରେ ଆମେ ସେଥିରେ ଦେଇଦେବା ହଳଦୀ ପାଉଡ଼ରକୁ। ମୁଁ ଏଠି 2 ଟି ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ତ ସେଇ ଅନୁସାରେ ହଳଦୀ ପାଉଡ଼ରକୁ ବି କମ୍ ବେଶୀ କରିପାରିବେ, ଯେମିତି ଆମର ଟିକେ ଭଲ କଲର୍ ଆସିବ ସେଥିରେ। ଏଇଠି ଆମେ ହଳଦୀକୁ କେବଳ କଲର୍ ପାଇଁ ହିଁ ନେଇଥାଉ। ଯେହେତୁ ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 2 ଟି ସ୍ପୁନ୍ ଦେଲି ହଳଦୀ ପାଉଡ଼ରକୁ। ଏବେ ତାକୁ ଏମିତି ମିଶେଇକି ଭଲସେ ଚଲେଇ ଚଲେଇ ଦେବା, ଯେମିତି ସବୁ ଚାଉଳରେ ଆମର ହଳଦୀ ପୁରା ଭଲସେ ଲାଗିଯିବ। ତାପରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଚାଉଳକୁ ଏଇମିତି ହିଁ ଚଲେଇ ଚଲେଇ ଭାଜି ନେବା, ଯେମିତି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ, ଟିକେ ବାଦାମୀ ରଙ୍ଗ ଆସିଯିବ ଏଇଠି। ଆଉ ଚାଉଳ ହାତରେ ଧରିକି ଭାଙ୍ଗିଦେଲେ ପୁରା ଭଲସେ ଭାଙ୍ଗି ବି ଯାଉଥିବ, ଜମା ବି ଓଦା ଅଂଶ ସେଥିରେ ନଥିବ ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଆସିଥାଏ। ଯେତେ ଭଲସେ ଆମେ ଚାଉଳକୁ ଭାଜିବା, ତ ଆମର କାନିକା ବି ସେତେ ଭଲ ବନିବ। ମୁଁ ଏଠି ଆଜି ଆପଣମାନଙ୍କ ସହିତ ଏଇ କାନିକାର ରେସିପି ପୁରା ମୋ ଷ୍ଟାଇଲରେ ହିଁ ବନେଇକି ଦେଖାଉଛି ଆପଣମାନଙ୍କୁ, ଯେଉଁଠି ଆମର ପୁରା ରାଇସ୍ର ଦାନା ଗୁଡ଼ିକ ପୁରା ଗୋଟା ଗୋଟା ହିଁ ବନିବ। ଏଇଠି 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ତାକୁ ଏପରି କଣ୍ଟିନ୍ୟୁଅସଲି ଚଲେଇ ଚଲେଇକା ପୁରା ଭଲସେ ଭାଜି ନେଇଛି।
ଏଇଠି ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଚାଉଳକୁ ମୁଁ ହାତରେ ଭାଙ୍ଗିକି ବି ଦେଖି ନେଉଛି, ପୁରା ଭଲସେ ଭାଙ୍ଗି ବି ଯାଉଛି। ତ ଏବେ ଆମେ ୟାକୁ କାଢ଼ି ନେବା, ଚୁଲିରୁ ଓହ୍ଲେଇ ଦେବା। ତାପରେ ୟାକୁ ଆମେ ବନେଇବା। ଏବେ ୟାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଏମିତି ସିଲଭରର ଡେକ୍ଚି ନେଇଛି, ଯାହାର ତଳ ଟିକେ ମୋଟା ଥିବ। ଆପଣ ଯେଉଁଥିରେ ଭଲସେ କମ୍ଫର୍ଟେବଲି କୁକ୍ କରିପାରିବେ, ତ ସେମିତି ବାସନ ଆପଣ ନେଇପାରିବେ। ସେଇଥିରେ ମୁଁ ନେଇଯାଇଛି 2 ଟି ସ୍ପୁନ୍ ତେଲକୁ। ଆଉ ଏବେ ମୁଁ ଦେଇଦେଉଛି ସେଥିରେ ବାଦାମ କିଛି ଭାଜିବା ପାଇଁ। ଆପଣଙ୍କର ଚଏସ୍ ଅନୁସାରେ ଆପଣ ବାଦାମ କମ୍ ବେଶୀ ବି କରିପାରିବେ, ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଏମିତି ଚଲେଇକି ବାଦାମକୁ ଟିକେ ଭଲସେ ଭାଜି ନେବା, ଯେମିତି କଞ୍ଚା ଲାଗିବନି ବାଦାମ। ଭଜା ବାଦାମ ଆମର ଏଥିରେ ବହୁତ ହି ଭଲ ଲାଗିଥାଏ। ଏବେ ସେଇଥିରେ ମୁଁ ନେଇଯାଉଛି ପାଣିକୁ। ବାଦାମ ଭାଜି ହେଇଗଲା ପରେ ମୁଁ ପାଣିକୁ ଦେଖନ୍ତୁ ଆଗରୁ ଗରମ କରିକି ରଖିଥିଲି, ଯାହାଫଳରେ କି ଆମର ଟିକେ ଶୀଘ୍ର ହେଇଯିବ। ଆପଣ ଚାହିଁଲେ ବି ଏଥିରେ ଥଣ୍ଡା ପାଣି ବି ନେଇପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁ। ସେଥିପାଇଁ ମୁଁ ଆଗରୁ ପାଣିକୁ ଗରମ କରିକି ଫୁଟେଇକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ମୁଁ ଯେଉଁ ମାଣରେ ଚାଉଳ ନେଇଥିଲି, ସେଇ ମାଣରେ ହିଁ ଏଠି ନେଇଯାଉଛି ପାଣିକୁ। ଆପଣ ଯେତିକି ଚାଉଳ ନେଇଥିବେ, ତାର ଡବଲ୍ ନେବେ ଆପଣ ପାଣି। ମୁଁ ଏଠି 3 ମାଣ ନେଇଥିଲି ଚାଉଳ, ସେଥିପାଇଁ ନେଇଛି 6 ମାଣ ପାଣି। ଆପଣ ଯେତେ କପ୍ ନେବେ ଚାଉଳ, ତ ତାର ଡବଲ୍ ନେବେ ଆପଣ ପାଣି। ଏବେ ପାଣି ମୁଁ ଏଠି ପୁରାପୁରି ଏହିପରି ଭାବରେ ଦେଇଦେଉଛି। ଗରମ ପାଣିକୁ ଆଗରୁ ମେଜର୍ କରିକି ବି ରଖିଥିଲି, ତ ତାକୁ ଏହିପରି ଭାବରେ ନେଇଯାଉଛି। ଏବେ ସେଇଥିରେ ନେଇଯିବା ଆମେ ଲୁଣକୁ ସ୍ୱାଦ ଅନୁସାରେ। ମୁଁ ଏଠି 2.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିବେ। ଏବେ ସେଇଥିରେ ଲୁଣ ମୁଁ ପକାଇ ସାରିଛି। ତ ତାପରେ ଆମେ ଏଥିରେ ନେଇଯିବା ହିଙ୍ଗୁକୁ। ମୁଁ ଏଠି 1.5 ଛୋଟ ଚାମଚ ହିଙ୍ଗୁ ନେଇଛି। ହିଙ୍ଗୁ ଯଦି ଆମେ ଏମିତି ନେବା ପାଣିରେ, ତ ତାପରେ ଯେତେବେଳେ ଆମେ ଚାଉଳ ପୁରା ଭଲସେ ଫିଟିବ ଆଉ ପୁରା ଗୋଟା ଗୋଟା ବି ବନିବ। ତେଣୁ ମୁଁ ଏଇଥିରେ ହିଁ ହେଙ୍ଗୁ ନେଇଗଲି। ଏବେ ମୁଁ ସେଇଥିରେ 7-8ଟି ଲବଙ୍ଗକୁ ଏହିପରି ଦରଛେଚା କରିକି ନେଇଯାଇଛି। ଭଲସେ ଫାଇନଲି ମୁଁ ତାକୁ ଗୁଣ୍ଡ କରିନି, ଏହିପରି ଟିକେ ଛେଚି ଛେଚିକି ନେଇଯାଇଛି, ଯାହାଫଳରେ ତା'ର ଟେକ୍ସଚର୍ ବି ଏଥିରେ ବହୁତ ଭଲ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ ଆଉ ବାସ୍ନା ବି ବହୁତ ଭଲ ଆସିଥାଏ। ଏବେ ତାପରେ ଏଠି ନେଇଯିବା 3-4ଟି ତେଜପତ୍ରକୁ। ଏବେ ଏକୁ କଭର୍ କରିକି ଭଲସେ ଟିକେ ଫୁଟିବା ପାଇଁ ଦେବା ପାଣିକୁ। ପାଣିରେ ଯେତେବେଳେ ଆମର ଏଇ ଲବଙ୍ଗ ଫୁଟିବ, ତ ତା'ର ସ୍ମେଲ୍ ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ତ ଗରମ କରିକି ହିଁ ପାଣି ନେଇଥିଲି, ତ ପାଣି ଆମର 5-7 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଫୁଟିବାକୁ ଲାଗିଲାଣି। ଟିକେ ସମୟ ପରେ ମୁଁ ଏଇଟା କଭର୍ ଖୋଲି ଦେଉଛି। ଏବେ ଯେଉଁ ଚାଉଳକୁ ଆଗରୁ ଫ୍ରାଏ କରିକି ରଖିଥିଲେ ଭାଜିକି ଭଲସେ, ତ ତାକୁ ଏଥିରେ ଆଡ଼୍ କରିନେବା। ତାକୁ ମୁଁ ଏଠି ସବୁ ଚାଉଳକୁ ଏମିତି ଢାଳି ଦେଉଛି। ଚାଉଳ ସବୁ ଢାଳିବା ପରେ ତାକୁ ଏହିପରି ଭଲସେ ଡଙ୍କା ମାରିନେବା, ଉପର ତଳ କରିକି ଭଲସେ ପାଣିରେ ମିଶାଇ ନେବା। ନହେଲେ ଚାଉଳ ଆମର ଯଦି ମେଣ୍ଡା ମେଣ୍ଡା ହେଇଯିବ, ତ ଭଲ ଟେଷ୍ଟ ଜମା ବି ଆସିବନି। ତାପରେ ତାକୁ ଏମିତି କଭର୍ କରିକି କୁକ୍ କରିବା, ଯେତେବେଳେ ପର୍ଯ୍ୟନ୍ତ ତାର ପାଣି ପୁରା ଡ୍ରାଏ ହେଇନି। ଆଉ ତାକୁ ମଝିରେ ମଝିରେ ଏମିତି ଖୋଲିକି ବି ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, ମୁଁ ପାଣି ପୁରା ଡ୍ରାଏ ହେଲା ପରେ ଏଠି କଭର୍ ଖୋଲିଛି। ଆମର ପାଣି ପୁରା ଶୁଖା ଶୁଖା ହେଇଯାଇଛି, ଚାଉଳ ବି ପୁରା ଟିକେ ଫୁଲି ଆସିଲାଣି, ସିଝିବା ଆରମ୍ଭ ହେଇଗଲାଣି ଚାଉଳ ଏଠି ଆମର। ଏବେ ତାକୁ ଏମିତି ହାଲକା ହାଲକା ସେ ଉପର ତଳ କରିନେବା। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭଲସେ ସିଝିବା ପାଇଁ ଦେବା। ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝିବାକୁ ଦେବା। ଆଉ ସେଇ ଭିତରେ ହିଁ ଆମେ ଏଠି ନେଇଯିବା ଚିନିକୁ। ଆଉ ମୁଁ ଯେଉଁ ମେଜରିଂ କପ୍ରେ ଚାଉଳ ନେଇଥିଲି, ତ ସେଇଥିରେ ହିଁ ନେଉଛି 1 କପ୍ ଚିନିକୁ। ଏହା ହିଁ ଏହାର ପରଫେକ୍ଟ ମେଜରମେଣ୍ଟ। ଯଦି ଆପଣ ତଥାପି ଅଧିକ ମିଠା ଚାହୁଁଥିବେ, ତ ଆପଣ ଅଧିକ ବି ଚିନି ପକାଇ ପାରିବେ। ଏବେ ଚିନିକୁ ସାଙ୍ଗେ ସାଙ୍ଗେ ଏମିତି ଉପର ତଳ କରିକି ଭଲସେ ମିଶାଇ ନେବା। ଆଉ ଚିନି ପକାଇଲା ପରେ ଆମେ 5-6 ମିନିଟ୍ରେ ଥରେ ଥରେ ହିଁ ତାକୁ ଏମିତି ଚଲେଇ ନେବା, ନହେଲେ ଚିନି ତଳୁ ଲାଗିଯିବ, କାରଣ ଚିନି ଗରମରେ ପଡ଼ିଲେ ହିଁ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଇଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ଭଲସେକୁ ମିକ୍ସ କରିନେଇଛି। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଚାଉଳକୁ ସିଝିବାକୁ ଦେବା। ଆଉ ଚାଉଳ ଯେମିତି ପୁରା ଭଲସେ ନରମ ଆମର ହେଇଯିବ ଏଠି ଭାତ। ଏବେ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ମୋର ଚାଉଳ ପୁରା ଭଲସେ ଫିଟି ଯାଇଛି। ଏଇଠି ଆମର ପୁରା ପ୍ରସ୍ତୁତ ହେଇଯାଇଛି କାନିକା ଫିଟିକି। ତାକୁ ଆଉ ଟିକେ ନରମ କରିବା ପାଇଁ ମୁଁ ଏଇଠି ଦେଶୀ ଘିଅ 2 ଡଙ୍କି ନେଇଯାଇଛି। ତାକୁ ବି ଏମିତି ଉପର ତଳ କରିକି ଭଲସେ ମିଶାଇ ନେଉଛି। ଏବେ ଏଠି ଘିଅ ଗୋଳେଇ ସାରିଲା ପରେ ତାକୁ ଟିକେ ସମୟ ପାଇଁ ଏମିତି କଭର୍ କରିକି ରଖିଦେବା, ଯେମିତି ସେ ଘିଅ ପୁରା ଭଲସେ ସବୁଥିରେ ମିଶିଯିବ ଆଉ ଟିକେ ନରମ ବନିଯିବ। ତାପରେ କଭର୍ ଖୋଲିକି ମୁଁ ଏଇଠି ଗୁଜୁରାତି 5-6ଟା ଏମିତି ଛେଚିକି ନେଇଯାଇଥିଲି। ପୁରା ଫାଇନ୍ ଗୁଣ୍ଡି କରିନି, ଯେମିତି ଲବଙ୍ଗକୁ ଦରଛେଚା କରିକି ନେଇଥିଲି, ତ ଏଠି ବି ସେମିତି ଦରଛେଚା କରିକି ନେଇଛି, ଯେଉଁଥିରେ ଆମର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସିଥାଏ। ଆଉ ତାପରେ ମୁଁ ଏଠି ଟିକେ ସାମାନ୍ୟ କେଉଡ଼ା ପାଣି ନେଉଛି।
ଯେଉଁଟାକି ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏକୁ ସ୍କିପ୍ ବି କରିପାରିବେ। ଏବେ ସେସବୁକୁ ଏମିତି ଉପର ତଳ କରିକି ପୁରା ହାଲକା ହାଲକା ହାତରେ ହିଁ ମିକ୍ସ କରିନେବା। ଏବେ ଏଇଠି ଆମର ଏଇ ଟେଷ୍ଟି କନିକା ପ୍ରସ୍ତୁତ ହେଇଗଲା ବିଲକୁଲ ମୋ ଷ୍ଟାଇଲରେ। ତ ଏକୁ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଆଉ ଏଇ ଇନଗ୍ରିଡ଼ିଏଣ୍ଟସରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଏବେ ଏଇଠି ପ୍ରସାଦ ପାଇଁ ସବୁ ବନିଯାଇଛି। ତେବେ ଚାଲନ୍ତୁ ଏଇଠି ପ୍ରସାଦର ଥାଳିକୁ ବାଢ଼ି ନେବା। ତ ଏଇଠି ଯେଉଁ କାନିକା ଅନ୍ନ କରିଥିଲି ତାକୁ ପ୍ରଥମେ ନେଇଯାଉଛି, ଆଉ ତା ସହିତ ଯେଉଁ ତରକାରୀ ବନେଇଥିଲି ତାକୁ ବି ନେଇଛି। ଏବେ ସେଇଥିରେ ହିଁ ଦେଇଦେଉଛି ଡାଲିକୁ ବି। ପ୍ରସାଦରେ ମୁଁ ପରେ ଏଇଥିରେ ଟିକିଏ ଦହି ବି ନେଇଛି, କାରଣ ପ୍ରସାଦରେ ଆମର ଦହି ବି ଲାଗିଥାଏ। ଏବେ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ଏଇ ପ୍ରସାଦର ଥାଳି ସେୟାର କଲି। ଆପଣ ନିଶ୍ଚୟ ପୂଜା ମଧ୍ୟରେ ଏଇ ଥାଳିଟି ପ୍ରିପେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।